ଆଜିକାର ଯେଉଁ ମୁଭମେଣ୍ଟ ଦେଖିବେ, ଏଇଟା ଗୋଟେ ନ୍ୟାସନାଲ୍ ନ୍ୟୁଜ୍ ହେଇଯାଇଛି। ବହୁତ ଏଗ୍ରେସିଭ୍ ବ୍ୟବଧାନରେ ପଲିଟିକାଲ ମୁଭମେଣ୍ଟ ଭଳିଆ ଏଇଟା ୟୁଜ୍ ହେଉଛି। ତ ମୁଁ କେବଳ ନ୍ୟୁଟ୍ରାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଯଦି ଆପଣଙ୍କୁ କହିବି, ଗୋଟେ ୟୁଜର୍ ଯେତେବେଳେ ସେ ଟୁଇଟ୍ କରେ, ପିଏମ୍ଓ ଅଫିସ୍ ହଉ ବା ସିଏମ୍ ଅଫିସ୍ ହଉ, ସିଏ ଆକାଉଣ୍ଟଟି ଗୋଟେ ଭେରିଫାଏଡ଼୍ ପ୍ରୋଫାଇଲ୍ ହେଇଥିବା ଦରକାର, ଗୋଟେ ଫଟୋ ଥିବା ଦରକାର, କିଛି ବାୟୋରେ କିଛି ଡିଟେଲ୍ସ ଥିବା ଦରକାର ଆଣ୍ଡ କିଛି ତଥ୍ୟକୁ ନେଇ ଯଦି ସେ ଟ୍ୱିଟ୍ଟା କଲା, ସେଇଟା social media team of CM office and ତାଙ୍କର ଇଣ୍ଟରନାଲ୍ ଟିମ୍, ଗ୍ରିଭାନ୍ସ ଟିମ୍ ତାକୁ ଭେରିଫାଏ କରିକି ସେଥିରେ ଟ୍ୱିଟ୍ର ରିପ୍ଲାଏ ଦିଅନ୍ତି। ବଟ୍ ନର୍ମାଲି ଏଇ କେସ୍ରେ ଦେଖିବେ, ଏଇଟା 1 ଜୁଲାଇରେ ଟ୍ୱିଟ୍ଟା ହେଇଥିଲା ଆଣ୍ଡ ତାର କିଛି ଦିନ ପୂର୍ବରୁ ହିଁ ସେ ଆଇଡ଼ିଟେ କ୍ରିଏଟ୍ କରାଯାଇଥିଲା। ତ ସେଥିରେ କିଛି ପର୍ଟିକୁଲାରଲି ବାୟୋ ଡିଟେଲ୍ସ ବି ନଥିଲା ଆଣ୍ଡ ସେ ଟ୍ୱିଟ୍ ମଧ୍ୟ ଆପଣ ଦେଖିବେ, ସେଥିରେ କିଛି ଲେଟର୍ ଥିଲା, ବଟ୍ କୌଣସି ତଥ୍ୟ ସେଥିରେ ଲେଖା ହେଇନଥିଲା ସେ ଟ୍ୱିଟ୍ରେ। ତ ଗୋଟେ ନର୍ମାଲି ସୋସିଆଲ ମିଡ଼ିଆ ଟିମ୍, ସେ ଇଣ୍ଟରନାଲ୍ ଟିମ୍ ତାକୁ ପ୍ରପରଲି ଭେରିଫାଇ କରିପାରିନଥିବେ ଇନିସିଆଲ ମୁମେଣ୍ଟରେ। ତ ଯଦି କେହି ବି ଲୋକ ଏମିତି କିଛି ଟ୍ୱିଟ୍ କରୁଛନ୍ତି, କିଛି ତଥ୍ୟ ତାଙ୍କର ଡିଟେଲ୍ସ ଲେଖନ୍ତୁ, ତାଙ୍କ ବାୟୋରେ ତାଙ୍କର ପରିଚୟ ଭଲ ଭାବରେ ଦିଅନ୍ତୁ, ତାଙ୍କର ଡିଟେଲ୍ସ, ତାଙ୍କର ଫଟୋ, ଭେରିଫାଏଡ୍ ପିକ୍ଚର ସେଥିରେ ୟୁଜ୍ କରନ୍ତୁ, ଯେଉଁଥିରେ ସେଟା ଇଣ୍ଟରନାଲ୍ ଟିମ୍, ଗ୍ରିଭାନ୍ସ ଟିମ୍ ତାକୁ ଦେଖିପାରିବେ ଆଣ୍ଡ ସେଇ ହିସାବରେ ତାର ଷ୍ଟେପ୍ ନେଇପାରିବେ। ଦେଖନ୍ତୁ, ନର୍ମାଲି ଯଦି ଆପଣ ଦେଖିବେ, ବହୁତ ସାରା ଆଜିକା ଡେଟ୍ରେ ଏଆଇ ଅଟୋମୋଟିଭ୍ ସିଷ୍ଟମ୍ ଅଛି, ସୋସିଆଲ ମିଡ଼ିଆ ଗ୍ରିଭାନ୍ସ ଟିମ୍ ଅଛି, ଯେଉଁମାନେ ଟିମ୍ ବସିଛନ୍ତି ତାର ଗ୍ରିଭାନ୍ସ କରିବା ପାଇଁ। ତ ନର୍ମାଲି ଯେମିତି ଆଇଆର୍ସିଟିସି ହେଇଗଲା ଆଣ୍ଡ ଅଦର ପ୍ଲାଟଫର୍ମ ହେଇଗଲା, ଇମିଡ଼ିଏଟ୍ ସେମାନେ ଆକ୍ସନ୍ ନିଅନ୍ତି। ବଟ୍ ଯେତେବେଳେ ଆଜିକା ଡେଟ୍ରେ ଦେଖନ୍ତୁ, ହ୍ୟୁଜ୍ ପପୁଲେସନ୍, ହ୍ୟୁଜ୍ କ୍ରାଉଡ୍ ଆମ ଦେଶର, କେହି ବି ଲୋକ କୌଣସି ଗ୍ରିଭାନ୍ସ ଟିମ୍କୁ ଯଦି ଇମିଡ଼ିଏଟ୍ ରେସ୍ପନ୍ସ ପାଇଁ କରୁଛି, ସେ ଗୋଟେ ସ୍ପାମ୍ରେ ବି କରୁଥାଇପାରେ, ତାର କିଛି ଅନ୍ୟ ପଲିଟିକାଲ ମୁଭମେଣ୍ଟ ପାଇଁ ବି କିଛି ଥାଇପାରେ, ଯେଉଁଥିରେ ସେ କିଛି ଟ୍ୱିଟ୍ କରୁଛି। ତ ଯେତେବେଳେ ବି ଏଇଭଳିଆ କେସ୍କୁ ଆମେ ଅନୁଧ୍ୟାନ କରିବା, ସେଥିରେ ଗୋଟେ ଭେରିଫାଏଡ୍ ପ୍ରୋଫାଇଲ୍ ହେଇଥିଲେ ସେଇଟା ବେଟର ରେସ୍ପନ୍ସ ଜଲ୍ଦି ମିଳିପାରିବ। ଗୋଟେ ପ୍ରପର ଆମେ ଟ୍ୱିଟ୍ରେ ଲେଖିଥିଲେ, ସେ କିଛି ଲେଖିନାହାନ୍ତି, କେବଳ ଗୋଟେ ଟ୍ୱିଟ୍ଟେ କରିଛନ୍ତି ଆଣ୍ଡ ଟ୍ୟାଗ୍ କରିଦେଇଛନ୍ତି। ବଟ୍ ହଁ, ସେଥିରେ ଗୋଟେ ଚିଠିଟେ ସେ କରିଥିଲେ, ଯେଉଁଟାକି ନିଜ ହାତ ଲେଖା ଚିଠି ସେଥିରେ ଟ୍ୟାଗ୍ ହେଇଥିଲା। ତ ସେଇଠି ଯଦି କିଛି ଇନଫର୍ମେସନ୍ ଲେଖିଥାନ୍ତେ ଟ୍ୱିଟ୍ରେ, ହେଇପାରେ ସେଇଟା ତାଙ୍କ ନଜରକୁ ଆସିପାରିଥାନ୍ତା ଆଣ୍ଡ ସେ ତାଙ୍କ ଗ୍ରିଭାନ୍ସ ସେଲ୍କୁ ଗୋଟେ ଇମେଲ୍ କରିଦେଇ ପାରିଥାନ୍ତେ, ଯେଉଁଟା ଆଉ ଟିକେ ବେଟର୍ ରେସ୍ପନ୍ସ ଦେଇଥାନ୍ତା। ତ ମୋ ହିସାବରେ ମୁଁ ନ୍ୟୁଟ୍ରାଲ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏହା କହିପାରିବି ଯେ ଯଦି ଆମେ ଟ୍ୟାଗ୍ କରୁଛୁ ଆଣ୍ଡ ତା ସହିତ କିଛି ଲେଖୁଛୁ ଆଣ୍ଡ ଗୋଟେ ଭେରିଫାଏଡ଼୍ ପ୍ରୋଫାଇଲରେ ବାୟୋରେ ଆମ ଇନଫର୍ମେସନ୍ ଦେଉଛୁ ଆଣ୍ଡ ଆମର ଇମେଜ୍ ମଧ୍ୟ ଭଲ ଭାବରେ ୟୁଜ୍ କରୁଛୁ, ଦେଲେ ଏଇଟା ଅନୁଧ୍ୟାନରେ ଆସିପାରିବ ନିହାତି ଭାବରେ। ଦେଖନ୍ତୁ, ଆଜିକା ଡେଟ୍ରେ ଆମେ ତ ଟ୍ୱିଟର ତାକୁ କହୁନୁ, ତାକୁ ଏକ୍ସ ପ୍ଲାଟଫର୍ମ ବୋଲି କହୁଛୁ। ଏକ୍ସ ପ୍ଲାଟଫର୍ମରେ କେହି ବି ଲୋକ ଯଦି ଟ୍ୱିଟ୍ କରୁଛନ୍ତି, ତ ଫର୍ଷ୍ଟ ତ ସେ ଡିପାର୍ଟମେଣ୍ଟର ଯିଏ ଗ୍ରିଭାନ୍ସ ଅଫିସର, ସେ ଡିପାର୍ଟମେଣ୍ଟର ହେଡ଼୍ ଆଣ୍ଡ ସିଏମ୍ଓ ଅଫିସକୁ ମଧ୍ୟ ଟ୍ୟାଗ୍ କରିପାରୁଛନ୍ତି। ଆଣ୍ଡ ଆପଣମାନେ ଯଦି ଦେଖିଥିବେ, ନିକଟ ବ୍ୟବଧାନ ସମୟ ଭିତରେ ସରକାର ମଧ୍ୟ ତାଙ୍କର ଗ୍ରିଭାନ୍ସ ସେଲ୍କୁ ଆକ୍ଟିଭେଟ୍ କରିଛନ୍ତି। ଆଜି ନୁହଁ, ବହୁତ ପୁରୁଣା ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ସାଙ୍ଗେ ସାଙ୍ଗେ within very stipulated time ସେମାନେ ତାକୁ ରିପ୍ଲାଏ ମଧ୍ୟ ଦିଅନ୍ତି, ପର୍ଟିକୁଲାର ୟୁଜରଙ୍କର ଗ୍ରିଭାନ୍ସ କରିବାକୁ ଚେଷ୍ଟା ମଧ୍ୟ କରନ୍ତି। ତ ଏବେ ସବୁ ଗଭର୍ଣ୍ଣମେଣ୍ଟରେ ସୋସିଆଲ ମିଡ଼ିଆ ସେଲ୍ ମଧ୍ୟ ଅଛି। ଯଦି ସେମାନେ ଗୋଟେ ଇଣ୍ଟରନାଲ ଟିମ୍ ରଖିବେ, ଗ୍ରିଭାନ୍ସ ସେଲ୍ ରଖିବେ ଆଣ୍ଡ ତାକୁ ମନିଟରିଂ ସିଷ୍ଟମ୍, କାହିଁକିନା ଆଜିକା ଡେଟ୍ରେ ସମସ୍ତେ ଥାର୍ଡ଼ ପାର୍ଟି ଏଜେନ୍ସିକୁ ତାଙ୍କର ସୋସିଆଲ ମିଡ଼ିଆ ଦେଇ ଦେଉଛନ୍ତି, ବଟ୍ ଗୋଟେ ଗ୍ରିଭାନ୍ସ ସେଲ୍ ନିହାତି ୟୁଜ୍ କରିବା ଦରକାର। ସେ ମିନିଷ୍ଟର ଲେଭେଲରେ ହେଉ ବା ବିଧାୟକ ଲେଭେଲରେ ହେଉ ବା ଗୋଟେ ଅଫିସ୍ ଲେଭେଲରେ ହେଉ, ସେଥିରେ କୌଣସି ବି ଟ୍ୱିଟ୍ ଆସୁଛି, ତାକୁ ମନିଟର କରିବା ଦରକାର, ତାକୁ ଭେରିଫାଏ କରିବା ଦରକାର ଆଣ୍ଡ ତାକୁ ୟୁଜ୍ କେସ୍କୁ ଜଲ୍ଦି ଭେରିଫିକେସନ୍ କରି ତାଙ୍କ ପାଖରେ ପହଞ୍ଚିବା ଦରକାର। ଦେନ୍ ଆମେ ୟାର ସୁଧାରୁ ରୂପରେ ୟାର ପ୍ରଚେଷ୍ଟା କରିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।